ନକଲି ଓ୍ବାଇଫର୍ମରେ ବାଲି ଚୋରା ଚାଲାଣ ମାମଲାରେ ଗଞ୍ଜାମ ବାଲି ମାଫିଆ କୃପାସିନ୍ଧୁ ମୁଦୁଲିର ଜାମିନ ଆବେଦନ ଖାରଜ ହୋଇଛି। ତାର ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ମଧ୍ୟ ଜାମିନ ଆବେଦନ ଖାରଜ ହୋଇଛି। ଆଜି ମାମଲାର ଶୁଣାଣି କରି ସମସ୍ତ ଜାମିନ ଆବେଦନ ଖାରଜ କରିଛନ୍ତି ଛତ୍ରପୁର ଏଡିଜେ କୋର୍ଟ। ପୂର୍ବରୁ ଏହି ମାମଲାରେ ତିନି ଜଣଙ୍କ ଜାମିନ ଆବେଦନ ଖାରଜ କରିଥିଲେ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି କୃପାସିନ୍ଧୁ ଓ ତାଙ୍କ ଦୁଇ ସହଯୋଗୀ ଗୋଷ୍ଠଚନ୍ଦ୍ର ପାଢ଼ୀ ଓ ମଙ୍ଗରାଜ ବେହେରା ଛତ୍ରପୁର ଏଡିଜେ କୋର୍ଟରେ ପୁଣି ଜାମିନ ଆବେଦନ କରିଥିଲେ। ଗତ 8 ତାରିଖରେ ଏହାର ଶୁଣାଣି ହୋଇଥିବା ବେଳେ ଶୁକ୍ରବାର ପୁଣି ଉଭୟ ପକ୍ଷଙ୍କ ଓକିଲଙ୍କ ଯୁକ୍ତିକୁ ଶୁଣିଥିଲେ କୋର୍ଟ। ପରେ ଏହି ମାମଲାରେ ପୋଲିସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଓ ତଦନ୍ତରେ ଦିନକୁ ଦିନ ହେଉଥିବା ଅଗ୍ରଗତିକୁ ଦୃଷ୍ଟିରେ ରଖି କୋର୍ଟ ସମସ୍ତଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ସେପଟେ ନକଲି ଓ୍ବାଇଫର୍ମ ପରେ ଏବେ ରାତି ଅଧିଆ ବାଲି ଚୋରା ଚାଲାଣ ଭଳି ଘଟଣା ପଦାକୁ ଆସିଛି। ବିଳମ୍ବିତ ରାତିରେ ବନ୍ଦ ପଡ଼ିଥିବା ବାଲିଘାଟରୁ ଟ୍ରାକ୍ଟର ଯୋଗେ ବାଲି ଚାଲାଣ କରାଯାଉଥିବା ଖବର ପାଇ ପୋଲିସ ପକ୍ଷରୁ ଅତର୍କିତ ଚଢ଼ଉ କରାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଛତ୍ରପୁର ଥାନା ଅନ୍ତର୍ଗତ ବଡ଼ମାଧପୁର ବାଲିଘାଟରେ ଏହି ଚଢ଼ଉ କରାଯାଇ ଗୋଟିଏ ନମ୍ବର ବିହୀନ ଟ୍ରାକ୍ଟର, ଗୋଟିଏ କାର୍ ଓ ଦୁଇଟି ମୋଟରସାଇକେଲକୁ ପୋଲିସ ଜବତ କରିଛି। ତେବେ ଘଟଣାସ୍ଥଳରୁ ଚୋରା ବାଲି ଚାଲାଣ କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନେ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ବଡ଼ମାଧପୁର ବାଲୁଘାଟ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ନିବାସୀ ଶରତ ବେହେରାଙ୍କ ନାଁରେ ଲିଷ୍ଟ ଥିବାବେଳେ ସେ ନିଜେ ଫେରାର ଅଛନ୍ତି। ବଡ଼ମାଧପୁର ବାଲୁଘାଟରୁ ନକଲି ଓ୍ବାଇଫର୍ମ ଜରିଆରେ ବାଲି ଚୋରାଚାଲାଣ ଘଟଣାରେ ବାଲି ମାଫିଆ କୃପାସିନ୍ଧୁ ମୁଦୁଲି ଓ ତାର ସହଯୋଗୀମାନେ ଗିରଫ ହୋଇ ଜେଲ୍ରେ ରହିଛନ୍ତି। ଜବତ ହୋଇଥିବା ଗାଡ଼ିଗୁଡ଼ିକ କାହାର, ଏଥିରେ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ଏନେଇ ଛତ୍ରପୁର ଥାନାରେ ମାମଲା ରୁଜୁ କରାଯାଇଛି। ଖୁବ୍ଶୀଘ୍ର ଏଥିରେ ଜଡ଼ିତ ତଥା ଫେରାର ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି।